ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀ ହାତରେ ରାକ୍ଷୀ ବାନ୍ଧି ଜୀବନ ସାରା ଭାଇଠାରୁ ସୁରକ୍ଷା ବଚନ ନେଇଥାଏ। ଫୁଲବାଣୀ ଶିଶୁ ୱାର୍ଡ଼ର କଟେଜରେ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ତା ସୁନାନାକି ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଥିଲା। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ତାକୁ ଦେଖି ଜଗା ବହୁତ ଖୁସି ହୋଇଯାଇଥିଲା। କାଳିଆର ବିୟୋଗ ପରେ ଜଗା ମନ ଦୁଃଖରେ ଥିଲା। ଭଉଣୀକୁ ପାଇ ଜଗା ସେଇ ଦୁଃଖ ଭୁଲି ଯାଇଥିଲା। ଆଜି ରକ୍ଷାବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ବେଶ୍ ଖୁସି ହୋଇଥିବା ଜଗାର ମା ପୁଷ୍ପାଞ୍ଜଳି କଅଁର ଓ ବାପା ଭୂୟାଁ କଅଁର କହିଛନ୍ତି। ସେଭଳି ସ୍ୱେଚ୍ଛାସେବୀ ସଂଗଠନ ଟିମ୍ ହ୍ୟୁମାନିଟିର ଯୁବତୀମାନେ ଅଗ୍ନିଶମ ବାହିନୀ, ପୋଲିସ, ବ୍ଲଡ ବ୍ୟାଙ୍କର ସଦସ୍ୟମାନଙ୍କୁ ରକ୍ଷା ବାନ୍ଧିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।